ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ଦିନ ହଉଛି ରବିବାର, ତାରିଖ ହଉଛି 6 ତାରିଖ ଆଜିକା। ଆଜକା ନିକା ଏଇଟା ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ମୁଇଁ ପୂଜା କରିକିରି ଆସିନିନ ଆଜି। ଆଉ ଏଇଟା ଦୁହି ଜଣ ମ୍ୟାଗି ଖାଉଛନ୍। ଏଇଖିନି ଉଠିଲେ, ବ୍ରସ୍ କଲେ। ଆଜି ଛୁଟିଟା, ବାବୁ ଟ୍ୟୁସନ୍ ବେଲେ ଦୁଇ ଜଣ ଏଇଟା ମ୍ୟାଗି ଖାଉଛନ୍। ମ୍ୟାଗି କରିଦେଲେ ଲାଗେ ଖାଇଲେ ଆଜ୍ଞା। କିଛି ନି ଖାଇ ଦୋକାନକେ ଯାଇଛନ୍, ଆଇଲେ ଖାଇମି କହିଲେ। ବେଲେ ଏଇଟା ଦୁହି ଜଣ ହାଏ କରୁଛନ୍। ଏଇଟା ଦେଖୁନ୍, ମ୍ୟାଗି ଖାଉଛନ୍ ଦୁଇ ଜଣ। ସକାଳୁ ଟିକେ କାଣା ଟିକେ ଖାଇଲେ ନି ମାନେ ଗଲା ଫେରି 10-11 ବଜେ ଫେର୍ କାଣା ଟିକେ ଖାଇବେ, ଯାଇକରି ଭାତ ଖାଇବେ 1-2 ବଜେ ଆଡ଼େ। ଏଇଟା ଦେଖୁନ୍, ଘରର ଅବସ୍ଥା କେନ୍ତା କରିଛନ୍ ଯେ ପୁରା। ଏଇଚିନି ଉଠିଲେ ଦୁଇ ଜଣ ଆଉ ଏଟା ଡେଗିଛନ୍, ନାଚିଛନ୍, ସବୁକେ ଉଲି ଉଲି କରି ଥୁଇ ଦେଇଛନ୍। ଏଇଟା ଦେଖୁନ୍, ସବୁକେ କେତେ କେଚକେଚା କରିଛନ୍। ଏଇଟା ଦେଖୁନ୍, ଆଜି ନୂଆ ଟେଷ୍ଟି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେନ୍ କଦଲୀ ପଚେଇଥିନି ଗାଁ, ସେଟା ଏଇଟା ପାଚିକିରି ପୁରା ଉପର ଛାଲି ଟିକେ ଟିକେ କଲା ନାଇଁ ଦିଶୁଛେ, ବାକି ଭିତର ଭଲ୍ ହେଇଥିଲା। ଯେ ଦେଖୁନ୍, ମୁଇଁ ଏଇଟାକେ ଆଜି ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ ସେୟାର କରିବେ। ଏଇଟା ଦେଖୁନ୍, କଦଲୀ ଚୋପାକେ ମୁଇଁ ସବୁକେ ଛଡ଼େଇ ଦଉଛେଁ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିନେମି ଆଉ ତାର୍ ପରେ ଆପଣମାନଙ୍କୁ ଦେଖାମି। ଆଉ ଇ ରେସିପି ବହୁତ ଭଲ୍ ଲାଗ୍ସି। ବାକି କରି ସାରିକିରି ଘଣ୍ଟାଟେ ଅଧା ଘଣ୍ଟା ଉପରେ ହେବା, ଥଣ୍ଡା କରିଦେବେ ଆଉ ପିସ୍ ପିସ୍ କରି କାଟିବେ, ବହୁତ ଭଲ୍ ଲାଗ୍ସି। ଦେଖାଉଛେ ଆପଣମାନଙ୍କୁ, ଦେଖମା ଯାଉନ୍। ଏଇଟା ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ବଢ଼ିଆ ହେଇଛି ପୁରା ପେଷ୍ଟ ତାର ହେଇଗଲାନ ରେଡ଼ି। ଆଉ ଏଇଟା ମୁଇଁ ଗ୍ୟାସ୍ ଜାଲିକିରି କଡ଼େଇଟେ ନେଇଗଲିନ ଆଉ ଏଥିରେ ଗୁଆ ଘି ଲାଗ୍ବା, ଗୁଆ ଘି ଟିକେ ଜହ ଲାଗ୍ବା। ଦେଖୁନ୍, ମୁଇଁ କଡ଼େଇଟା ବସେଇ ଦେଇଛେଁ। ତାର୍ପରେ ଏଥିରେ ମୁଇଁ ଗୁଆ ଘିଅ ଏଇଟା ନିଜେ ଯେନ୍ ମୁଇଁ ଘରେ ନି ବନାସି କେଁ, ସେଟା ଦେଇଛେଁ। ଦେଖୁନ୍, ଆଘ ତ ଟିକେ ଦେଇକିରି ଆଘ ସେ କଦଲୀକେ ତାମାନେ ଫେଣ୍ଟିକିରି କର୍ମା। ତାପରେ ପଛେ ଟିକେ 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 ପୁରା 7-8 ଚାମଚ ଘିଅ ଲାଗ୍ବା ଏଥିରେ ଗୁଆ ଘି। ବାକି ଏଥିରେ ଗୁଆ ଘି ଲାଗିନ ହିଁ ଭଲ୍ ଲାଗ୍ସି ବେଶୀକିରି, ତାର୍ ଟେଷ୍ଟ ଅଲଗା ହେସି। ଏଇଟା ଦେଖୁନ୍, ଘିଅକେ ମୁଇଁ ଦେଇଦେଲିନ। ଆଉ କାଁ ହେଇଛେ କହେମି କେଁ, ମୁଇଁ ଯେନ୍ ଭଏସ୍ ଓଭର୍ ଦେଲା ବେଳକେ ମୋର୍ ଦାନ୍ତ କେତେ ପେନ୍ ହଉଥିଲା ବୋଇଲେ ଟିକେ ଟିକେ କିରି ଇଟା ଦଉଥିନି। ହେଥିର୍ଲାଗି ମୋର୍ ଦାନ୍ତ କାଁ ହେଇଛେ କହେମି କେଁ, ସେ ସାଇଡ଼୍ର ଦାନ୍ତ ମାନେ ନି ପୋକ ଖାଇଯାଇଛେ, ଆର୍ ଯେ ସେ ଥଣ୍ଡାରୁ ବି ଦାନ୍ତ ସେ ମାଢ଼ି ମାନେ ପୁରା ଫୁଲି ଫୁଲି ଯାଇଛେ। ଥଣ୍ଡା ଟିକେ ପିଇଦେନି ବେଲା ବେଲକେ ଆର୍ ଟିକେ ଧରିଦେଲା। ଦେଖୁନ୍, ମୁଇଁ ଏଇଟା ଘିଅ ଦେଇଦେନି। ତାର୍ ପରେ ଘିଅ ତାତିଗଲାକେ ହେଟା ସେ କଦଲୀର ଯେନ୍ ପେଷ୍ଟ ନି ବନେଇଥିନି ଆଜ୍ଞା, ସେଟାକେ ରୁକିଦେନିନ ଆଉ ଏଟାକେ ଭଲ୍ ଭାବେ ଘାଣ୍ଟମା। ବେଲେ ତାମାନେ ସେ ଯେନ୍ତା ନି ଲାଗ୍ବାର୍ ଅଛି, କଡ଼େଇରେ ବିଲକୁଲ୍ ନି ଲାଗେ, ହେନ୍ତା ହିସାବେ ଘାଣ୍ଟବେ। ଯେନ୍ତା ଘିଅ ଟିକେ ଟିକେ ତାର୍ ଉପରେ ଦଉଥିମା ଆଉ ଘାଣ୍ଟୁଥିମା। ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଘାଣ୍ଟି ଦଉଛେଁ। ଆଉ ଏଥିରେ ନିକେ ସେ କାଜୁ ଆଉ ସେ ପିସ୍ତା ବାଦାମ ପକାଲେ ଭଲ୍ ଲାଗ୍ବା, ବାକି ମୋର୍ ପାଖେ କିଛି ନି ଥାଇ, ସେଥିର୍ଲାଗି ମୁଇଁ ନି ପକେଇ। ଆଉ ଏଥିରେ ଆପଣମାନେ ଚାହେଁବେ ଜାଣା ପକାଲେ ବି ପକେଇ ପାରବେ, ବାକି ମନେ କିଛି ନି ଥାଇ, ଏନ୍ତା ପକାବାର୍ ଜିନିଷ୍ ହିଁ ନି ଥାଇ ବେଲେ ସେଥିର୍ଲାଗି ମୁଇଁ ନି ପକେଇ। ଏଥିରେ ମୁଇଁ ଦେଖୁନ୍ ଚିନି ଦେଇଦେମି। ଚିନି ଦେଇଦେମା। ଆପଣମାନେ ଚାହେଁବେ ବେଲେ ନି ଗୁଡ଼ରେ ବି କରିପାରବେ। ଗୁଡ଼ ବି ମନେ ନି ଥାଇ, ସରିଯାଇଥିଲା। ଆଉ ସାମ୍ନାରେ ଯେନ୍ ଦୋକାନଟେ ନି ଅଛି କେଁ, ସେନେ ଗୁଡ଼ ବିକସନ୍ ବେଲେ ଦୋକାନଟା ବନ୍ଦ କରିକିରି ସେମାନେ ଯାଇଥିଲେ ବେଲେ ଆର୍ ନିକା ଗୁଡ଼ ବି ନି ଆନିନ। ମୁଇଁ ସେଥିର୍ଲାଗି ଚିନି କରିଦେଇଛି। ଚିନିରେ ବି ଭଲ୍ ହେସି, ବାକି ଗୁଡ଼ଟା ଟିକେ ଆର୍ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଚିନି ଦେଇଦେଲିନ ଆଉ ଫେରି ଭଲ୍ କରି ଏଟାକେ ମିଶେଇଦେମା। ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଘାଣ୍ଟି ଦଉଛେଁ। କାଁ କର୍ମା, ପୁରା ଏତ୍କି ଜୋର୍ ପେନ୍ ହଉଛେ ଦାନ୍ତ ଯେ ନି କହୁନ। ଏଥିରେ ମୁଇଁ ଘିଅ ମଝିରେ ମଝିରେ 4-5 ଥର ଦେଇଛେଁ ଘିଅ, ବାକି ମୁଇଁ ସ୍ପିଡ଼ କରିଦେଇଛେଁ। 4-5 ଥର ଏନ୍ତା କରି ଘିଅ ଚାମଚେ ଚାମଚେ କରି ଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ପୁରା କେନ୍ତା ମୋଟା ହେଇ ଆସ୍ଲାନ, ଦେଖିପାରୁଥିବେ ଆପଣମାନେ, ମୋଟା ହେଇ ଆସ୍ଲାନ। ତାର୍ ପରେ ଫେର୍ ଘିଅ ଟିକେ ଦେଇଦେମା। ଏଇଟା ଦେଖୁନ୍, ଫେର୍ ଘିଅ ଆଉ ଥରେ ଦେଇଦେଲିନ। ଏଇଟା କେନ୍ତା କରିକିରି ଘିଅ ଦେଇ ଦେଇକିରି ଭଲ୍ ଭାବେ ଘାଣ୍ଟୁଥିମାନ, ନହେଲେ ତଲେ ଲାଗିଯିବା। ତଥାପି କେହେ ତଲେ ଲାଗିଗଲା। କାଁ ହେଲା କହେମି, ନିନି ରଡ଼ୁଥିଲା ବେଲେ କାଁ ଥିଲା ପଡ଼ିଗଲା କାଁ ସେ ଯେ ବୋଲିକି ଦୌଡ଼ିନି ବେଲା ବେଲକେ ଗ୍ୟାସ୍ଟା କମ୍ ନି କରିନୁ, ଜହ କରିଦେଇଥିନି ବେଲେ ଲାଗିଗଲା ତଥାପି ପଛେ ଟିକେ। ଏଟା ଦେଖୁନ୍, ଭଲ ଭାବେ ଘାଣ୍ଟି ଦେଲିନ ମୁଇଁ। ଏଇଟା ଦେଖୁନ୍, ଟିକେ ବାଗିର୍ କଲର୍ ଚେଞ୍ଜ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଇଁ କାଁ କର୍ମି କି ଯେନ୍ ସେ ମିଠେଇ ରଙ୍ଗ ନିକା ସେଟା ଟିକେ ବାଗିର୍ ଦେଇଦେମି। ମିଠେଇ ରଙ୍ଗ ବୋଲେ ରେଡ଼୍ କଲର୍ଟା ଯେନ୍ ସେ ଟୁଟି ଫ୍ରୁଟି ଯେନ୍ ବନାସନ୍, ହେଥିରର୍ କଲର୍ ଟିକେ ଦେଇଦେମା। ତାମାନେ ବର୍ଫି ବାଗିର୍ ହେବା କିନି ମିଠାଟା, ଆର୍ ଟିକେ କଲର୍ ଦିସ୍ବା ଯେନ୍ଟା ରେଡ଼୍ କଲର୍ ବାଗିର୍। ଏଇଟା ଦେଖୁନ୍, ମୁଇଁ ଏଥିରେ ଆଉ କିଛି ନି ଦେନ, ଏନ୍ତା କିରି ପୁରା ଘାଣ୍ଟି ଘାଣ୍ଟିକି ପୁରା ମୁଟା କରିଦେମା ଆଉ ଥାଲିରେ ଏଟାକେ ପୁରା ଥଣ୍ଡା କରିଦେମା ଆଉ ପିସ୍ ପିସ୍ କରି କାଟ୍ମା। ବାକି ମୁଇଁ ପିସ୍ ପିସ୍ କରି କାଟିଲା ବେଲେ ଭିଡ଼ିଓଟା ଡିଲେଟ୍ ହେଇଗଲା କେନ୍ତା ସଜେ ଯେ। ଏଇଟା ଦେଖୁନ୍, ମୁଇଁ ପକେଇଦେନି ଏଥିରେ କଲର୍ ଯେନ୍ ଦେଇଦେନି, ଦେଖୁନ୍, କଲର୍ ପୁରା ଚେଞ୍ଜ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଦେଖିନଉନ୍, ଏନ୍ତାକିରି ପୁରା ଘାଣ୍ଟି ଦେମା। ଆଉ ଯେ ଲାଇକ୍ କେନ୍ତା ଲାଗଲା ମୋର୍ ରେସିପି ଯେ ସିଓର କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଏଇଟା ଦେଖୁନ୍, ହେଇଗଲାନ ପୁରା ରେଡ଼ି। ହାତେ ଯେନ୍ତା ଟିକେ କରି ପାଏନ୍ ଦେଇକିରି ଦେଖିବେ, ହାତେ ଯେନ୍ତା ନି ଲାଗ୍ବା ହେତ୍କି ବେଲେ ତକ୍ ଏଟାକେ ପୁରା ସେ ଯେନ୍ ଜତଣି ବାଗିର୍ ହେନ୍ତା କରି ଘାଣ୍ଟୁଥିବେ ନ। ଛାଡ଼ିଦେବେ ବେଲେ ତଲେ ଲାଗିଯିବା। ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ହେଇଛି ପୁରା। ଏଟାକେ ମୁଇଁ କାଁ କର୍ମି କି ଥାଲିରେ ଫେର୍ ଘିଅ ଟିକେ ଦେଇଦେମି ଆଉ ଏଟାକେ ରଖିଦେମା ଆଉ ଥଣ୍ଡା କରିଦେମା ଆଉ ପିସ୍ ପିସ୍ କରି କାଟିକିରି ଫ୍ରିଜ୍ରେ ଆପଣମାନେ ରଖିପାରିବେ ବେଲେ ବି ହେବା। ଏଇଟା ଦେଖୁନ୍, ମୁଇଁ ଥାଲିରେ ଘିଅ ଟିକେ ଦେଇ ଦେଇକିରି ଏଟାକେ ରୁକି ଦଉଛେଁ, ଏଥିରେ କାଢ଼ି ଦଉଛେଁ ଆଉ ଏନ୍ତା ପିସ୍ ପିସ୍ କରି କାଟିଦେବେ, ବହୁତ ଭଲ ଲାଗ୍ସି। ଏନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କର୍ମି। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ। କାଲି ସକାଳୁ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତେବେଲେ ତ ମୁଇଁ ରଖୁଛେଁ, ବାଏ ବାଏ। ଆଉ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଆଉ ଆପଣମାନେ ତ ଲାଇକ୍ ନି କରବାର୍, ଲାଇକ୍ଟେ କରିଦେବେ। ଦେଖୁନ୍, ମୁଇଁ ଏନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।